ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣଙ୍କର ମିଜାଜକୁ ଖୁସବାସିଆ କରିବା ପାଇଁ ଆଜ୍ଞା ଲାଇଭ୍ କ୍ୟାମେରା ଆକ୍ସନ୍ ସହିତ ପୁଣି ଥରେ ହାଜର ହେଇଗଲି। ଆଜି କାର୍ଯ୍ୟକ୍ରମରେ ଆଜ୍ଞା ରହିଛି କଟକ ସହରର ମହାନଗର ନିଗମ ତରଫରୁ ପୁରା ଡିଜେ ମିକ୍ସ ଲାଇଟ୍ ବ୍ୟବସ୍ଥା, ତା ସହିତ ରହିଛି ହାତପତି ଅଲେଖ ନିରଞ୍ଜନଙ୍କର ପାହାଡ଼ି ପହଣ୍ଡି ବିଜେ କାର୍ଯ୍ୟକ୍ରମ। ଆଜି ମଧ୍ୟ ଆଜ୍ଞା ଦେଖିବା ପୁରା ଧମାଲ ସିଂ ଢକଲମ ପାର୍ଟିର ବିଶେଷ ରୋଡ଼ ଉପରେ ଆୟୋଜନ ଆଜ୍ଞା ଆପଣମାନେ ଦେଖିବେ। ତାପରେ ପରେ ଆପଣମାନଙ୍କ ପାଇଁ ଖାସ କରି ରହିଛି ଆଜ୍ଞା ନିଆରା ବିଭାଘରର ଚମତ୍କାର ଆୟୋଜନ। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ଟିକେ ସିରିୟସ୍ ହେଇଯିବା, ବୁଦ୍ଧିଜୀବୀ ସମ୍ମିଳନୀରୁ ଆମର କାର୍ଯ୍ୟକ୍ରମଟା ଆରମ୍ଭ ହବ। ସଲିଡ ସିନ୍ ସୁରୁ ହେଲା ଆଜ୍ଞା, ନଛା ନଛି କଚା କଚି ଆଉ ଛେଚା ଛେଚି ସବୁ ଆଇଟମ ରହିଛି ଇଏ ବାଦି ପାଲାରେ। ହେ ହେ ଏ ରୁହରେ ଭାଇ, ଟିକେ ରହୁ, ଯାହା ନାଗିଲାଣି ଏ ଧଳା ସାର୍ଟ ଭାଇର ଶଙ୍ଖି ଚିପି ଦେବେ। ହଁ, ସେପଟେ ହଳଦିଆ ଗାମୁଛା ପକେଇଥିବା ଭାଇ ଆମର ବିପକ୍ଷ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି। ହେଲେ ଏଥର ଭାଇଙ୍କ ଉପରେ ବର୍ଷଣ ଆରମ୍ଭ ହେଇଗଲା, ଦେ ଦନାଦନ। ଓହୋରେ, ମିଶିକି ଭାଇକି ପଣି ଦେଇଗଲେଣି, ଗଣି ହଉନି କେତେ ମୁଥା ବିଧା ପଡ଼ିଲାଣି। ବାବୁ ଆମର ଯଥା କଥା ସେଠୁ ମୁକୁଳିକି ଆସି କୋଶ୍ଚିନ୍ କଲେଣି, ତେମେ କିଏ?
चल चल सड़कों पे होगी ठैन ठैन।
ଇଏ ବାବୁମାନେ ଆଜ୍ଞା ଯୋଉ ଜାଗାରେ ଅଛନ୍ତି ସେ ଜାଗାଟିର ନାଁ ହେଉଛି ଆଜ୍ଞା ନୟାଗଡ଼। ସେଠି ଆଜ୍ଞା ଗୋଟେ ବୁଦ୍ଧିଜୀବୀ ସମ୍ମିଳନୀ ଚାଲିଥିଲା, ସେଇଠି ଏମନ୍ତ ସିନ୍ ଦେଖିବାକୁ ମିଳିଥିଲା। ଯୋଉ ସିନ୍ ଆପଣ ଟିକେ ପୂର୍ବରୁ ଦେଖୁଥିଲେ ସେଇଟା ବାଦିପାଲାର କ୍ଲାଇମାକ୍ସ ସିନ୍। ହେଲେ ସିନ୍ ଆରମ୍ଭରେ ସବୁ କିଛି ନର୍ମାଲ ଥିଲା ଆଜ୍ଞା। ପଦ୍ମ ପାର୍ଟିର ବୁଦ୍ଧିଜୀବୀ ସମ୍ମିଳନୀ ଆରମ୍ଭ ହୋଇଯାଇଥିଲା। ଇଏ ମ୍ୟାଡାମ ମଧ୍ୟ ବିଜେପିର 4 ବର୍ଷ ଶାସନର ବେଦପାଠ କରିଥିଲେ, କିନ୍ତୁ ଆଉ କ'ଣ ଅଧାରେ ପଶିଲା ବାଧା। ଆଉ ଖବର ଯାହା ମିଳିଛି, ପଦ୍ମ ପାର୍ଟିର ଫାଳେ ଗୋଷ୍ଠୀଙ୍କର ଏଠି କୁଆଡ଼େ ଅଚାନକ ଏଣ୍ଟ୍ରି ହେଲା ଆଉ ଚାଲିଲା ପାଲା ଠେଲା ପେଲା। ବୁଦ୍ଧିଜୀବୀ ସମ୍ମିଳନୀରେ ଇଏ ଦଳକୁ ଏମନ୍ତ ଦୁର୍ବୁଦ୍ଧି ଜୁଟିଲା ଯେ ଆଉ କହନି। ଶେଷରେ ପାର୍ଟି ବ୍ୟାନରକୁ ମଧ୍ୟ କିଏ ଜଣେ ଦୁର୍ବୁଦ୍ଧିଆ ବାବୁ ଉପାଡ଼ି ସାରିଥିଲେ। ହେଲେ ଇଏ ମଉସା ତାଙ୍କୁ ପୁଣି ଟାଙ୍ଗିବାକୁ ଅଣ୍ଟା ଭିଡ଼ିଲା ବେଳକୁ ପୁଣି ଦେ ଦନାଦନ। ଏକ ଠେଲାରେ ମଉସାଙ୍କ ଚଷମା ଯାଇ ତଳେ ପଡ଼ିଲାଣି। ବୁଦ୍ଧିଜୀବୀ ତ ଏମନ୍ତ ସିନ୍ ଦେଖି ଛତ୍ରଭଙ୍ଗ। ଏଥର ଚେୟାର ଟେବୁଲର ପାଳି, ପିଟାପିଟି କରି ସବୁ ଭାଙ୍ଗିକି ଏଠି ଉଡେଇଲେଣି। କିନ୍ତୁ ବଡ଼ ପ୍ରଶ୍ନ, ଇଏ ପାର୍ଟି ସେଠାକୁ ଆସିଥିଲେ କାହିଁକି?
ଦଳୀୟ ଲୋକଙ୍କ ସହିତ ଆଇଥିଲେ, ଦଳୀୟ ଲୋକ କହିକି ଏମିତି କିଛି ଦୁର୍ଭାଗ୍ୟଜନକ କାର୍ଯ୍ୟ କରିଛନ୍ତି। ଏଇ ଯେଉଁ କାର୍ଯ୍ୟ କରିଛନ୍ତି, ଏମାନେ ଦଳୀୟ ଲୋକ ନୁହେଁ, ୟାଙ୍କୁ ନିନ୍ଦନୀୟ ଦେଉଛୁ।
ସାର୍ ତ ବୋବାଲ ପାର୍ଟିକୁ ଗୋଟେ ନିନ୍ଦନୀୟ ଦେଇଦେଲେ, କିନ୍ତୁ ପଦ୍ମ ପାର୍ଟିର ଇଏ ଯୋଉ ବାଦି ପାଲାରେ ନଛା ନଛି ଛେଚା ଛେଚି ହେଲା, ସେଥିରେ ବିଚରା ଇଏ ଦୁଇ କର୍ମୀଙ୍କ କର୍ମ ଖରାପ ପଡ଼ିଲା। ମାହାଳିଆଟାରେ ଲହୁ ଲୁହାଣ ହୋଇ ମେଡିକାଲ ଗଲେ। ଆଉ ହୋ ଭାଇ, ତମକୁ ଦେଖିଲେ ଲାଗୁଛି ଯେମିତି ଦଙ୍ଗାରୁ ବଞ୍ଚି ଯାଇଛ। ହଁ, ଇଏ କର୍ମୀଗଣ ବିପକ୍ଷ ପାର୍ଟି ଏମିତି କ'ଣ ଧରିକି ଆଇଥିଲେ ଯେ ଏକାବେଳକେ ରକ୍ତ ସ୍ନାନ?
ତଲୱାର ଧରିକି ଆସିଥିଲେ ଆଉ ଗୁପ୍ତି ଆଉ ଗୋଟେ ରଡ଼ ଧରିକି ଆସିଥିଲେ। ମୋର ହାତକୁ ରଡ଼ ବି ପିଟି ଦେଇଛନ୍ତି ଏଇଠି।
କ'ଣ କହିବ କୁହ ଆଜ୍ଞା? ରକ୍ଷା ହେଇଛି ଆମର ଇଏ ପଦ୍ମ ପାର୍ଟିର ଦୁର୍ବୁଦ୍ଧିଆ ମାନଙ୍କ ହାତରେ ଏମିତିଆ ହତିଆର ଥିଲା ଆଜ୍ଞା, ରକ୍ଷା ହେଇଛି, ବୋମା କି ବନ୍ଧୁକ ନଥିଲା, ନହେଲେ ତ ଇଏ ପୁରା ଛତୁ କରିଦେଇଥାନ୍ତେ। ଏତିକିରେ ତ ଯାହା ଆଜ୍ଞା ଦେଖୁଛନ୍ତି ନିଧୁମ ଓଲମ ବିଲମ କରିକି ପୁରା ଏରିଆ ଛତୁ କରିଦେଇଛନ୍ତି, ମାନେ ଏରିଆ ପୁରା ଅନ୍ଧାର ତ। ଆଜ୍ଞା ଏମାନେ ସିନା ଅନ୍ଧାର କଲେ, କିନ୍ତୁ ଆମର କଟକ ମହାନଗର ନିଗମ ଆମର ଷ୍ଟ୍ରିଟକୁ ପୁରା ଏମିତି ଆଲୁଅ କରିଦେଇଛି, ଆପଣ ଦେଖିଲେ ଆପଣଙ୍କ ଆଖି ପୁରା ଜଳକା ହେଇଯିବ। ହଁ, କଟକ ମହାନଗର ନିଗମର ଅଭିନବ ଯୋଜନା ଆଜ୍ଞା, ରୋଡ ସାରା ଡିସ୍କୋ ନାଇଟ୍, ରାତି ସାରା ନାଇଟ୍ ଖାଲି ଦୁକୁ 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 ଦୁକୁ।
ମୋର ତ ରାତି ସାରା ବାର ଲାହିଟି ଦୁକୁ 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 ରେ, ହେ ମୋର ରାତି ସାରା ବାର ଲାହିଟି ଦୁକୁ ଦୁକୁ ଦୁକୁ।
ରିଙ୍ଗ ରୋଡରୁ ବାଦାମବାଡ଼ି ଖାଲି ଡିସ୍କୋ ନାଇଟ୍ରେ ଧପ ଧପ ହଉଛି। ନିଗମ ବାଲାଏ ଆଉ ଗୋଟେ କାମ ଛାଡ଼ିଦେଲେ, ମାନେ ଡିଜେ ନାଇଟ୍ ଧପ ଧପକୁ ଯଦି ଖାଲି ଦୁମ୍ ଦୁମ୍ ମ୍ୟୁଜିକ୍ ବ୍ୟବସ୍ଥା କରିଦେଇଥାନ୍ତେ, ମାରାଣ ରୋଡ ଉପରେ ରଡ ନାଚ ହୁଅନ୍ତା। ଆଉ ଆହେ ନିଗମର କର୍ତ୍ତା ଧର୍ତ୍ତା ସବୁ କୁଆଡ଼େ ଗଲେ କି? ଏମିତି ଆଉ କେତେ ନାଇଟି ନାଗିବ ଯେ କଟକଟା ପୁରା ନିଜେ ନାଇଟି ଟାଉନ ହବ, ଟିକେ କହନ୍ତନି।
ଟାର୍ଗେଟ୍ ରଖିଛୁ ଆମେ ଜୁଲାଇ 31 ସୁଦ୍ଧା କମ୍ପ୍ଲିଟ୍ କରିବୁ। 30,000 ଲାଇଟ୍ ଲଗେଇବୁ। ସହରର ଚିତ୍ର ବଦଳି ଯାଇଛି, ଏବେ ଆହୁରି ସମ୍ପୂର୍ଣ୍ଣ ଭାବରେ ବଦଳିଯିବ।
ସାର ସହରଟାକୁ ପୁରା ବଦଳେଇ ଦେବେ, ମାନେ ଏମିତି LED ଲାଇଟରେ ଏରିଆ ଧପ ଧପ ହବ, ଖାଲି ଲୋକ ସେ ନାଇଟିରେ କେମିତି ଖପ ଖପ ହେବେ ଦେଖିବାକୁ ସେଇଟା ବାକି ରହିଲା। ଆଜ୍ଞା ନିଗମ ବାଲା ଫୁଲ ଖର୍ଚ୍ଚ କରି LED light ଲଗେଇବାରେ ବ୍ୟସ୍ତ, ହେଲେ ମାସକ ଭିତରେ LED ଲାଇଟକୁ ହିଚକି ମାରୁଛି ଯେ ହାଲତ ଏଇଆ। ଆଉ ମହାନିଗମ ବା ନଗର ବାଲା କ'ଣ ଛୋଟିଆ ଲୋକ ଆଜ୍ଞା, ବୁଦ୍ଧି ଖଟେଇକିରି ଏମିତି କାର୍ଯ୍ୟକ୍ରମ କରିଛନ୍ତି ନା ଆଉ। ହେଲେ ଆଜ୍ଞା ଏଠି ସିନା ଏମିତି ଅନ୍ଧାର, କଟକ ମହାନଗର ନିଗମ ସହର, ଆଉ ଟିକେ ଦୂରକୁ ଚାଲନ୍ତୁ ଯିବା। ସେଠି ଆଜ୍ଞା ଏମିତି ବ୍ୟବସ୍ଥା, ସେଠି ପୁରା ମାନେ ରେଳ ବ୍ୟବସ୍ଥା ତ ହେଇଛି, ଆଲୁଅ ବ୍ୟବସ୍ଥା ହେଇଛି, କିନ୍ତୁ ପୁରା ପୋଲ ଡ୍ୟାନ୍ସିଂ କରିବାର ସୁଯୋଗ ସାଧାରଣ ଲୋକମାନଙ୍କୁ ଦିଆଯାଉଛି।
आज मैं ऊपर आसमां नीचे, आज मैं आगे जमाना है पीछे।
ଆଲୋ ଆଲୋ ଆଲୋ, ନାନୀ ମୋର ଟ୍ରେନ ନାଇନରେ ପୋଲ ଡ୍ୟାନ୍ସ ଆରମ୍ଭ କରିଦେଇଛନ୍ତି। ଓହ କି ଷ୍ଟାଇଲରେ ଏଠି ପୋଲ ଡ୍ୟାନ୍ସିଂ ଚାଲିଛି, ଦେଖ ଦେଖ। ନାଲି ଓଢ଼ଣୀ ମ୍ୟାଡାମଙ୍କର ପ୍ରଥମ ଡ୍ୟାନ୍ସ ସଇଲା, ତାପରେ ଇଏ ଅପା ବି ପୋଲ ଡ୍ୟାନ୍ସରେ ତଳକୁ ପୁରା ରିଦିମିରେ ଖସୁଛନ୍ତି। ତାପରେ ତୃତୀୟ ମ୍ୟାଡାମଙ୍କ ପାଳି, ତାପରେ ତ ଚାଲିଲା ଆଉ pole dance back to back. ଖାଲି ମ୍ୟାଡାମ ମାନେ ନୁହେଁ, ଗଜା ଟୋକାଠୁ ପିଲାଙ୍କ ଯାଏଁ ସମସ୍ତେ ଆଜ୍ଞା ଏଠି ପୋଲ ଡ୍ୟାନ୍ସିଂରେ ଏକ୍ସପର୍ଟ। ଆଜ୍ଞା ରେଳ ଷ୍ଟେସନରେ ପୋଲ ଡ୍ୟାନ୍ସିଂର ସୁବିଧା ବ୍ୟବସ୍ଥା କରିଛନ୍ତି ସୁଦୂର ବାଂଲାଦେଶର ରେଳ ବିଭାଗ ଆଜ୍ଞା। ହଁ ଆଜ୍ଞା, ଆପଣଙ୍କର ରେଳ ଯାତ୍ରୀ ଆଜ୍ଞା ସାଧାରଣ ବଗି ଭିତରେ ଯେତିକି, ଛାତ ଉପରେ ବି ସେତିକି। ହେଲେ ଛାତ ଉପରକୁ ଚଢ଼ି ତ ଗଲେ, ଓହ୍ଲେଇବେ କେମିତି? ସେଇଥିପାଇଁ ବ୍ୟବସ୍ଥା ରେଳ ବିଭାଗ ତରଫରୁ ବାଂଲାଦେଶରେ କରାଯାଇଛି। ଆମର ନାଇଟ୍ କ୍ଲବରେ ଯେମିତି ସେମିତି ରେଳରୁ ଓହ୍ଲେଇଲା ବେଳକୁ ପୋଲ ଡ୍ୟାନ୍ସିଂ ବ୍ୟବସ୍ଥା। ଏଠି ଆପଣ ଟ୍ରେନରୁ ଓହ୍ଲେଇବା ପାଇଁ ଏଇ ବାଟଟା ହିଁ ପ୍ରଥମ ପସନ୍ଦ। ଧତରା ଟ୍ରେନରେ ଲୋକ ଖୁନ୍ଦା ଖୁନ୍ଦି, ଆଉ ବଳକା ପାସେଞ୍ଜରଙ୍କ ପାଇଁ ବାଲକୋନି ବ୍ୟବସ୍ଥା, ମାନେ ଛାତ ଉପରେ ଓପନ ସିଟ୍। କିନ୍ତୁ ଗୋଟିଏ ସର୍ତ୍ତରେ ଏଠି ଟ୍ରେନ ଚଢ଼ିବେ, ଯଦି ଆପଣଙ୍କୁ ଏମିତି ପୋଲ ଡ୍ୟାନ୍ସିଂ କରି ଆସୁଥିବ, ନହେଲେ ନାହିଁ। ଦେଖନ୍ତୁ ଏଠି ପିଲା ପିଚିକା ପୁଅ ଝିଅ ସମସ୍ତେ କେମିତି ଜମାଣିଆ ପୋଲ ଡ୍ୟାନ୍ସିଂ ଜାଣିଛନ୍ତି। ଏମାନଙ୍କୁ ଦେଖିଲେ ନାଗୁଛି ଏଠି ବି ଖାଲି ଟିକେ ଯାହା ମ୍ୟୁଜିକ୍ ଅଭାବ ରହିଯାଇଛି ଆଉ ବାସ୍ ସେତିକି ଲଗେଇ ଦେଲେ ନାଇଟ୍ କ୍ଲବ ଆଉ କାହିଁକି ଯିବେ, ଏଇଠି ତ ନାଚ ଜମିବ ଆଉ। ଆଜ୍ଞା କଟକ ଆଉ ବାଂଲାଦେଶର ଏଇ ସିନ୍ ଦେଖିଲା ପରେ ଲାଗୁଛି ସରକାର କୋଉ ଭଳିଆ ଯୋଜନା କରିକିରି କାର୍ଯ୍ୟକ୍ରମ ମାନ ଆୟୋଜନ ଯୋଜନା କରନ୍ତି, କିନ୍ତୁ ତାର ଶେଷ ରୂପଟା ଯାଇ ପହଞ୍ଚେ କି ଭଳିଆ ରୂପରେ, ଏଇ କଥା ଦେଖିକି ଆପଣ ନିଶ୍ଚୟ ଜାଣିପାରୁଥିବେ। ଆଜ୍ଞା ଦର୍ଶକ ବନ୍ଧୁ, ଆଗକୁ ଆସୁଛି ରଥଯାତ୍ରା। ରଥଯାତ୍ରାରେ କାଳିଆ ସାଆନ୍ତେ ରଥ ଉପରକୁ ପହଣ୍ଡି ବିଜେ ହେବେ। ହେଲେ ଆଜ୍ଞା ସିଏ ତ ଡେରି ଅଛି, ତା ପୂର୍ବରୁ ଆଜ୍ଞା ପାହାଡ଼ ଉପରକୁ ବିଜେ ହେଇଛନ୍ତି ଧୋବ ଧାଉଳିଆ ସାଆନ୍ତେ। ଇଲୋ ମୋ ବୋଉଲୋ, କି ହୋ ଅଲେଖ ନିରଞ୍ଜନଙ୍କ ପହଣ୍ଡି ଗମନ। ବାବୁ ନିରଞ୍ଜନ ଝୁଲି ଝୁଲିକି ହଲି ହଲିକି ପହଣ୍ଡି ଦେଲେଣି। ଦୁଇ ଭୁଜକୁ ଧରି ବାବୁଙ୍କ ସେବକ ଭକତ ପାହାଡ଼ି ପହଣ୍ଡି କରୁଛନ୍ତି। ହେଲେ ଭକତେ ହାଉଲେ ହାଉଲେ ମହାପୁରୁ ଗଳି ପଡ଼ିବେ।
କାଦୁଅ। କାଦୁଅ।
ଆରେ ଧୋବ ଧୋବାଳିଆ ବାବୁ ଆମର କାଦୁଅରେ ପଡ଼ିଯିବ ହୋ, ଦେଖିକି ଦେଖିକି। ହଁ ସାର୍ ଏଥର ଜମ୍ପ ମାଇଲେ, ଆଉ ଭୟ ନାହିଁ, ଏଥର ମାଡ଼ି ଚାଲିବେ। ହେଲେ ବୁଝା ପଡୁନି ସାର୍ ରାଜଧାନୀ ଛାଡ଼ି ଏଠି ପାହାଡ଼ ଉପରେ କ'ଣ ଯାତ୍ରା ଚଲେଇଛନ୍ତି।
ଖବରକାଗଜ, ଟିଭି ପଢ଼ିକି ମୁଁ ଏ ଗାଁକୁ ଆସିଛି।
ଓହୋ ସାର୍, ତାହେଲେ ପେପର ପଢ଼ି ଏଠିକୁ ଆସିଥିଲେ। ଆଗରୁ ସାର୍ ପେପର ପଢ଼ୁଥିଲେ ଯେ ସଭାପତି ପଦରେ ନଥିଲେ, ଶୁଖିଲାଟାରେ କାହିଁ ପାହାଡ଼ ଚଢ଼ିଥାନ୍ତେ କିଓ। ଏବେ ଆଇଲେ, ପହଣ୍ଡି ହେଲେ, ମିଡ଼ିଆ କ୍ୟାମେରା ପଇଲା, ଇଏ ସିନା ଗୋଟେ ଗ୍ରସ୍ତ ହେଲା। ହେଇରେ, ଖାଲି କ'ଣ ସେତିକି? ସାରଙ୍କ ଗୋଡ଼ ହଳଦୀ ପାଣିରେ ଧୋଇ ତିଳକ ଲଗେଇଲେଣି ମଉସା ମାଉସୀ। ହେଲେ ସାର୍, ଏ ମଉସା କିଏ ଯାହାଙ୍କ ପାଇଁ ଆପଣ ପାହାଡ଼ି ପହଣ୍ଡି କରି ଏଠି ପହଞ୍ଚି ଯାଇଛନ୍ତି?
ଦୈତାରୀ ନାୟକଙ୍କ ନେତୃତ୍ୱରେ କିପରି ଭାବରେ କର୍ତ୍ତକଟା ନାଳକୁ ସେଠି ଚେନାଲ ଆଣିକି ତଳବୈତରଣୀ ଗାଁରେ ଖରିଫରେ 300-400 ଏକର ଜମିକି ପାଣି ମଡ଼ାଉଛନ୍ତି, ଏହା ଅତି ପ୍ରଶଂସନୀୟ କାର୍ଯ୍ୟ।
ମଉସା ଆମର ଦୈତାରୀ ନାୟକ ବିନା ସରକାରୀ ସହାୟତାରେ ନିଜେ ରାସ୍ତା ପଥର କାଟି 3 କିଲୋମିଟର କେନାଲ ଖୋଳି ଗାଁକୁ ପାଣି ଆଣିଛନ୍ତି। ବାহ ବାହ, ଆପଣଙ୍କୁ ସାଲୁଟ ମଉସା। ଆପଣଙ୍କ ପାଖକୁ କିଏ ଗଲେ ଯାଉ, ନଗଲେ ନାହିଁ, ହେଲେ ନିରଞ୍ଜନ ବାବୁ ଯାଇକି ଦେଖେଇଦେଲେ ସିଏ କୋଉଠି କେତେବେଳେ ଯାଇ ଉଭା ହେବେ କେହି କହିପାରିବେନି। କ'ଣ ମଉସା, ନିରଞ୍ଜନ ବାବୁଙ୍କ ପହଣ୍ଡି କେମିତି ନାଗିଲା?
ନିରଞ୍ଜନ ବାବୁ ଆସିଥିଲେ, ଆମକୁ ଯେତେ କଥା କହିଲେ ତାଙ୍କୁ ଆମକୁ ଭଲ ଲାଗୁଛି। ତାଙ୍କର ଭାଷା ଆମେ ଜୀବନରେ ଦେଖିନଥିଲୁ, ତାଙ୍କର କଥା ଆମେ ଦିନେ କନରେ ଶୁଣିନଥିଲୁ ଆଜ୍ଞା। ଧନ୍ୟବାଦ।
ଯାହା କହନ୍ତୁ ଆଜ୍ଞା, ଇଏ ଅଲେଖ ନିରଞ୍ଜନ ଆସିଲା ପରେ ଖାଲି ଆକ୍ସନ ହିଁ ଆକ୍ସନ। ଆଗରୁ ଆଜ୍ଞା କଂଗ୍ରେସ ପାର୍ଟିରେ ଖାଲି ରିଆକ୍ସନ ଥିଲା, ହେଲେ ଆକ୍ସନ ପୁରା ନୀଲି। ହଉ, ତାଙ୍କର ବ୍ୟବସ୍ଥା ସେମିତି ଥାଉ। ଅବଶ୍ୟ ଅନ୍ୟମାନେ ବି କିଛି କମ୍ ନୁହନ୍ତି। ନଗଦା ନଗଦି ଆମର ଜଣେ ବୋବାଲିଆ ଭାଇ ପୁରା କଡ଼ା ରିଆକ୍ସନ ଦେଇଛନ୍ତି, ଶୁଣୁନାହାନ୍ତି। ଭାଇ ପୁରା ରଙ୍ଗରେ ଅଛି, ଥାନା ଭିତରେ ହାର୍କିନ୍ ଦେଖେଇଲେଣି। ସିଏ କଥା କ'ଣ କି, ଭାଇ ହାଲକେଇକି ଟିକେ ଔଷଧ ଫୌଷଧ ନେଇଯାଇଛି, ମାନେ ଭାଇର ଡାଇଲଗ ଶୁଣି ଯାହା ନାଗୁଛି। ଆଉ ଖାକି ବାବୁଙ୍କର ବ୍ୟବହାର ଭାରି ବାଧିଛି ତାଙ୍କୁ। ଇଏ ଥାନା ବାବୁ ମାନେ ଏଗୁଡ଼ାକ ଠିକ ନୁହଁ, ଜାଣିଲେ। ଭାଇ ଆସିଛି ମାନେ ତାଙ୍କୁ ଚୌକି ଟେବୁଲ ଥଣ୍ଡା ଗରମ ଦେଇକି ବ୍ୟବହାର ଦେଖେଇଥାନ୍ତେ ନା ଆଉ।
ତମେ କିଏ ଗୋ ସଖା?
ଆମେ ଛକ ଟୋକା, ଆମେ ଛକା ଟୋକା, ଆମେ ଛକା ଟୋକା, ଆମେ ଛକା ଟୋକା, ଆମେ ଛକ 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 ଛକା ଟୋକା, ଆମେ ଛକ ଟୋକା, ଆମେ ଛକା ଟୋକା।
ଖାକି ବାବୁଙ୍କ ଅବସ୍ଥା ବି ଦେଖନ୍ତୁ, ବାଘ ଘରେ ଏଠି ବିଲେଇ ନାଟ ଚାଲିଛି, କରିବେ ଆଉ କ'ଣ।
ତୋ ବାପା ଘର ନୁହଁ ଏଇଟା।
ବୋପା ମା ଯାଏଁ କଥା ଗଲାଣି। ଭାଇର ତାଉ ଦେଖିକି ନାଗୁଛି ଇଏ ଏରିଆ ଘାଣ୍ଟିବା ବାଲା ବୋଧେ। ଆଜ୍ଞା, ସିନ୍ ସୁଟିଂ ଲୋକେସନଟା ହେଲା ଆମର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା। ଆଜ୍ଞା, ଇଏ ଦି ଭାଇ ଆମର ଆଜ୍ଞା ବିନା ହେଲମେଟରେ ମାଡ଼ି ଯାଉଥିଲେ, ହେଲେ ପୁଲିସ ବାଲା ଛାଡ଼ିବାର ଜନ୍ତୁ ନୁହନ୍ତି ଆଜ୍ଞା, ଖାପକିନି ତାଙ୍କୁ ଧରି ପକେଇଲେ। ହେଲେ ଇଏ ଆଜ୍ଞା କ'ଣ ଛାଡ଼ିବେ? ଔଷଧ ନେଇକି ଭାଇ ଆମର ଟୁଲ ହେଇଥିଲେ, ଥାନାକୁ ଆସିକି ରୋଲ ଆରମ୍ଭ କରିଦେଲେ। ଆଉ ସିନ୍ ମଝିରେ ବୋବାଲିଆ ଭାଇର ଆଉ ଜଣେ ଯୋଗାଡ଼ିଆ ଭାଇ ଆସି ଟ୍ୟୁସନ ଆରମ୍ଭ କଲେଣି। ଅବଶ୍ୟ ଇଏ ଭାଇ ହୋସରେ ଅଛନ୍ତି। ନା ଗାଁ ଗୋତ୍ର କହିବାକୁ ତାଗିଦ କଲା ପରେ ଭାଇର ଏଥର ନାଁ ଏଣ୍ଟ୍ରି କଲେଣି। ନାଁଟା ତାହେଲେ କ'ଣଟି? ବାহ ବାହ, ଯୋଗ ଜନ୍ମା ନାଁଟା ବି ଠିକ ବେଳାକୁ ପାଇଛୁ ରେ ଧନ। ପିକେ ପାତ୍ର, ମାନେ ପି ପି କି ପି ପି କି ପାତ୍ର।
जब मैं छोटा बच्चा था मैं बड़ी शरारत करता था, अब जो मैं बड़ा हो गया हूँ बड़ी शरारत करता हूँ।
ବୁଝ ଏଥର କହିଲେଣି ବୋପା ନା ଜାଣି ଭାଇ କୁଆଡ଼ୁ ଉପରୁ ଗଳି। ହଁ, ସେଇଆ ହେଇଥିବ ଆଉ, ତେମେ ଉପରୁ ଗଳିବା ଆଇଟମ ଆଉ, ନହେଲେ ତମକୁ ଏଠି କିଏ ସମ୍ଭାଳିବ?
I am graduation. I am graduation.
ହେଇରେ, ପୁଣି କହିଲେଣି I am graduation. ଏ ହେ, ଗ୍ରାଜୁଏସନ ଭାଇକୁ ଏମିତି ବ୍ୟବହାର କିରେ? ଭାଇର ପୁଣି କିଛି ଖାତିରି ଅଛି ନା ନାହିଁ? ଥାନାରେ ଥାନପତି ଭାଇ ଆମର ଏମିତି ରୋଲ ଦେଖେଇଲେ ଯେ ଲାଷ୍ଟକୁ ତାଙ୍କୁ ହାଜତକୁ ବିଜେ ହେବାକୁ ପଡ଼ିଲା। ଆଜ୍ଞା, ହିନ୍ତି ରୋଲ ହବ ନାହିଁ। ଆପଣ ଭାବୁଥିବେ ଇଏ କ'ଣ ଏମିତି କାହିଁକି ରୋଲ ଦେଖେଇଲା? ଓ ପୁଲିସକୁ ଦେଖିଲେ ପରା ନିଶା ଉତୁରି ଯିବା କଥା, ଇଏ କ'ଣ ପୁଲିସକୁ ଦେଖିକି ଆହୁରି ରୋଲ ଦେଖେଇଲେ?
ହେ, ଆପଣ ବୁଝିପାରୁନାହାନ୍ତି, ଇଏ ନିଶା କ'ଣ ସାଧାରଣ ନିଶା ଆଜ୍ଞା? ଖା ଲୋକ ଆମର ଜଣେ ଆଜ୍ଞା ହେଡମାଷ୍ଟର ମିଳିଛନ୍ତି, ସିଏ ଆଜ୍ଞା ଆସିଲେ ପୁରା ତାଙ୍କ ସ୍କୁଲରେ ଶୋଇପଡ଼ିଲେ। ସାର୍ ଶୋଇ ଶୋଇକି ଶୋଇ ଶୋଇକି ପିଲାଙ୍କ ଭବିଷ୍ୟତ ଉଜ୍ଜଳ ଯୋଜନା ଚଲେଇଛନ୍ତି। ରୁହନ୍ତୁ ରୁହନ୍ତୁ, ସାରଙ୍କ ସାଧୁବାଣୀ ଟିକେ ଶୁଣିବା।
ମୋର ଗୋଟେ କ୍ଲାସ୍ ନେଲେ ପୁରା ମାନେ ଏମିତି ଭବିଷ୍ୟତ ହବ।
ପୁରା ମଧୁ ବାରିଷ୍ଟର ଉପରକୁ ଗୋପବନ୍ଧୁ ନାଇଁ କି?
ଓହ, କାହିଁ କହୁଛ, ତମକୁ ଦେଖିଲେ ନାଗୁଛି ତମେ କେମିତି ଭବିଷ୍ୟତ କଲା ବାଲା। ତମ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ତ ଯାହା ହବ ହବ ଆଜ୍ଞା, ତମ ଭବିଷ୍ୟତ କ'ଣ ସେଇଟା କଥା ଖାଲି ମୁଁ ଭାବୁଛି।
ଖାଲି ଶଳା ଟିକେ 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 ଟିକେ।
ଏବେ ହିମାଂଶୁ, ତୁ କିରା ହଉଛୁ ବେ? ଏଠି ଆସିକିରି ଶଳା ମଦ ପିଇକିରି ଶଳା କିରା ହଉଛୁ?
ହେରା ଇଏ ସାର୍ ହେରା ଅନୁଗୁଳ ଡିଷ୍ଟ୍ରିକ୍ଟର ଜଣେ ହେଡମାଷ୍ଟର ହୋ। ହେରା ଇଏ ଢକଲମ ହିଷ୍ଟ୍ରିରେ ତାଙ୍କର ପୁରା ହିଷ୍ଟ୍ରି ଭାରି ଉଜ୍ଜଳ ହୋ। ହେରା ଲୋକେ କହୁଛନ୍ତି ତାଙ୍କର ଏମିତି ଟିକେ ଟିକେ ଔଷଧପତ୍ର ନ ନେଲେ ତାଙ୍କ ଦିହ ହାତ ଥରିବାର ହୋ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ପବିତ୍ର ମୋହନ ଉଚ୍ଚ ବିଦ୍ୟାଳୟକୁ ଆହୁରି ପବିତ୍ର କରି ଉଚ୍ଚ ସ୍ଥାନକୁ ନେଇଯାଇଛନ୍ତି ଏଇ ଢକଲମ ହେଡମାଷ୍ଟର ସାର୍। ଏଠି ସ୍କୁଲ ବାରଣ୍ଡାରେ ପିଲାଙ୍କ ପାଇଁ ଉଜ୍ଜଳ ଯୋଜନା ଚଲେଇଲା ବେଳେ ଏରିଆ ଲୋକଙ୍କ ହାବୁଡ଼ରେ ପଡ଼ିଥିଲେ, ଆଉ ତାପର ସିନ୍ ତ ଆପଣଙ୍କ ସାମ୍ନାରେ। ଆଉ ହେଲେ ବନ୍ଧୁ, ସାରଙ୍କ ଇଏ ଫାଷ୍ଟ ଡେ ଫାଷ୍ଟ ଶୋ ନୁହେଁ, ଇଏ ଡେଲି ଡେଲିକା ମ୍ୟାଟିନି ଶୋ। ନିଜେ ଢକଲମ କ୍ଲାସ ସାରି ସାର୍ ପିଲାଙ୍କ କ୍ଲାସ କରିବାକୁ ଆଇଥିଲେ, ହେଲେ ସାର୍ ବାରଣ୍ଡାରେ ଫ୍ଲାଟ ହେଇଗଲେ ଆଉ ବଳ ପାଇଲେନି। କିରା କି ମାଷ୍ଟର କିଓ
ନିଶା ଛାଡ଼ିଗଲେ କହିବୁ ମତେ ଆଜି ଯାଏ ମଣି କୋଉଠି ଥାଲା।
ଇଏ ଢକଲମ ସାରଙ୍କର ଆଜ୍ଞା ଏତିକି କୀର୍ତ୍ତି ନୁହେଁ, ତାଙ୍କର ଟିକେ ରଙ୍ଗିଲା ଦୋଷ ବି ଅଛି ଆଜ୍ଞା। ମାନେ ଛାତ୍ରୀଙ୍କୁ ଅଶ୍ଳୀଳ ଇଙ୍ଗିତ କରି ସାର୍ ଆମର ପୂର୍ବରୁ 3 ଥର ସସ୍ପେଣ୍ଡ ହେଇଛନ୍ତି, ଆଉ 5 ଥର ତାଙ୍କର ଇନକ୍ରିମେଣ୍ଟ ବି ବନ୍ଦ ହେଇଛି। ତଥାପି ଆଜ୍ଞା ନେହି ସୁଧରେଙ୍ଗେ, ମିଜାଜ ତାଙ୍କର ହେମିତି। ଏବେ ଆଜ୍ଞା ବାହାଘର ସିଜିନ୍ ରିଟର୍ଣ୍ଣ ମାରିଛି ଆଜ୍ଞା। ବାହାଘରର କିଛି ଚମତ୍କାରିଆ ସିନ୍ ଆମ ହାତରେ ପଡ଼ିଛି। ଇଏ ବାହାଘର କିନ୍ତୁ ସେ ବାହାଘର ଭଳିଆ ନୁହଁ ଆଜ୍ଞା। ଜ୍ୱାଇଁ ପୁଅ ଏଠି କିଛି ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଛନ୍ତି। ବର ବାହାରିଛି ରୋଷଣୀ ଧରି, ହେଲେ ସୁଧିଜନେ ନା ଅଛି ଗାଡ଼ି, ନା ଘୋଡ଼ା, ନା ଡିଜେ, ନା ଆତସବାଜି। ପାଦରେ ଚାଲି ଚାଲି ପଟୁଆରରେ ଯାଉଛି ଜ୍ୱାଇଁ। କେବେ ଦେଖିଛନ୍ତି ଏମିତିଆ ବରଯାତ୍ରୀ ରୋଷଣୀ? ଯୋଡ଼ି ଶଙ୍ଖକୁ ମହୁରି ବାଜଇ ଜ୍ୱାଇଁ ପୁଅ ଚାଲିଛନ୍ତି ଶ୍ୱଶୁର ଘରକୁ। ଆହୁରି ଖୁସି ମିଜାଜ ଖୁସ୍ ଦୃଶ୍ୟ ଦେଖନ୍ତୁ ଆଜ୍ଞା। ଜ୍ୱାଇଁ ପୁଅଙ୍କ ହାତରେ ଫଳନ୍ତି ଗଛର ଚାରା, ଯାହାକୁ ଭେଟୁଛନ୍ତି ଗୋଟିଏ ଗୋଟିଏ ଚାରା ଉପହାର ଦଉଛନ୍ତି, ଆଉ କହିଦଉଛନ୍ତି ଏଇ ବର୍ଷା ସିଜିନରେ ଘରେ ଚାରା ଲଗାନ୍ତୁ, ପରିବେଶକୁ ସଜାଡ଼ି ଦିଅନ୍ତୁ। ଏମିତି ଆଦର୍ଶ ବିବାହ କରିଥିଲେ ବନ୍ଧୁ କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡେଇ ଥାନା ଅନ୍ତର୍ଗତ ବଳଭଦ୍ରପୁର ଗ୍ରାମର ସରୋଜକାନ୍ତ ବିଶ୍ୱାଳ ମହୋଦୟ। ସରୋଜକାନ୍ତ ବାବୁ ଆମର ବିଜ୍ଞାନ ଶିକ୍ଷକ ଆଜ୍ଞା। ବିଜ୍ଞାନ ପ୍ରତି କେମିତି କ'ଣ ପ୍ରଦର୍ଶନ କରିବାକୁ ହୁଏ ସେଟା କ'ଣ ସରୋଜ ବାବୁଙ୍କୁ କିଏ ବୁଝେଇବ? ସେଇଥିପାଇଁ ତାଙ୍କ ଜୀବନରେ ଆଜ୍ଞା ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ଆମର ପରିବେଶକୁ ଦେଇଥିଲେ ସ୍ୱତନ୍ତ୍ର ସ୍ଥାନ। ଆଜିକାଲି ଆଜ୍ଞା ବାହାଘରରେ ଯାନି ଯୌତୁକ ଖାନା ପିନାର ଅଭାବ ନାହିଁ। ଏବେ ଲୋକେ ଆଜ୍ଞା ପାଣି ଭଳିଆ ଟଙ୍କା ଉଡ଼ଉଛନ୍ତି ବାହାଘର। ହେଲେ ସରୋଜଙ୍କ ଭଳି ଜ୍ୱାଇଁ ପୁଅ କ'ଣ ଯୌତୁକ ମାଗିଥିଲେ ଜାଣନ୍ତି ଆଜ୍ଞା? ସୁନା ନୁହେଁ କି ଗାଡ଼ି ମଟର ନୁହେଁ, ମାତ୍ର 1000 ଚାରା ଗଛ ଥିଲା ସରୋଜଙ୍କ ଡିମାଣ୍ଡ।
କେବାନେ ସମୁଦୁଣି ଜାନି ଯୌତୁକ ଲୋ, ଜାନି ଯୌତୁକ।
ଆଉ ସେଇ ଚାରା ଗଛ ତକ ବି ବରଯାତ୍ରୀ ପଟୁଆରରେ ବାଣ୍ଟି ଦେଇଥିଲେ। ସେତିକିରେ ଆଜ୍ଞା ଆମ ଜ୍ୱାଇଁ ପୁଅ ସରୋଜଙ୍କର ଅପାର ଆନନ୍ଦ। ଏ ଆନନ୍ଦ ବନ୍ଧୁ ବଫେ ଖାନା ଆଉ ଡିଜେ ଗାନାରୁ ମିଳିବ କି? ନିଜକୁ ଟିକେ ପଚାରନ୍ତୁ ଦର୍ଶକ ବନ୍ଧୁ, ଏମିତି ଆଦର୍ଶ ବିବାହ କଲେ ଆଜ୍ଞା ଆପଣଙ୍କୁ ଯୌତୁକ ନ ମିଳିପାରେ, କିନ୍ତୁ ଯେଉଁ ଆନନ୍ଦ ମିଳିବ ଆଜ୍ଞା ତାହା କୋଟି ସମ୍ପତ୍ତିଠୁ ବି ଅଧିକା ହବ। ହଁ, ଏ କଥାକୁ ବୁଝିଛନ୍ତି ଆଉ ନିକଟରେ ଏମିତି ବିବାହ କରିଛନ୍ତି ଆଉ ଜଗତସିଂହପୁରର ଆଉ 2 ଜଣ ଦମ୍ପତି। ସରୋଜଙ୍କ ଭଳି ଜଗତସିଂହପୁରର ସୌମ୍ୟରଞ୍ଜନ ମଧ୍ୟ ନିଜ ବିବାହକୁ ଆହୁରି ଅଧିକ ସ୍ମରଣୀୟ କରିବା ପାଇଁ ଚତୁର୍ଥୀ ଭୋଜି କୋଉଠି ଆୟୋଜନ କରିଥିଲେ ଦେଖନ୍ତୁ ଦର୍ଶକ ବନ୍ଧୁ।
ଚକଚକିଆ ହୋଟେଲ କି କଲ୍ୟାଣ ମଣ୍ଡପ ନୁହେଁ, ଜରା ନିବାସରେ ହେଇଥିଲା ବାହାଘର ଭୋଜି। ବୟସର ଅପରାହ୍ନରେ ପହଞ୍ଚିଥିବା ଏଇ ବୃଦ୍ଧ ବୃଦ୍ଧାଙ୍କ ଗ୍ରହଣରେ ନୂଆ ଜୀବନର ପ୍ରଥମ ଦିନ କାଟିଥିଲେ ନବଦମ୍ପତି ସୌମ୍ୟରଞ୍ଜନ ଓ ମୋନାଲିସା। ସେମାନଙ୍କ ସହିତ ନାଚ ଗୀତ ଭୋଜି ଭାତ କରି ଆଶୀର୍ବାଦ ନେଇଥିଲେ। ସାବାସ ସୌମ୍ୟରଞ୍ଜନ, ତୁମର ଏପରି ନିଆରା ଉଦ୍ୟମ ପାଇଁ ଆଶୀର୍ବାଦ ଅଜାଡ଼ି ହେଇଯିବ ନିଶ୍ଚୟ।
ଆଉ ଆଶୀର୍ବାଦ ପାଇଁ ହିଁ ଏତିକି କରାଯାଇଛି, ଆଉ ଆ ଦେହରେ କୌଣସି ଇଏ ନାହିଁ। ଆ ଦ୍ୱାରା ଲୋକଙ୍କୁ ଗୋଟେ ଉଦାହରଣ ମିଳିବ, ସେଥିପାଇଁ ଆମେ ଏଟାକୁ ସୃଷ୍ଟି କରିଛୁ ଯେ ଟ୍ରେଣ୍ଡ ଚେଞ୍ଜ ହେବା ପାଇଁ ଆପଣଙ୍କୁ କିଛି ନା କିଛି ଗୋଟେ ପଦକ୍ଷେପ କାହାକୁ ନେବାକୁ ପଡ଼ିବ।
ସୌମ୍ୟରଞ୍ଜନ ବାବୁ, ଆପଣ ତ ଟ୍ରେଣ୍ଡ ଚେଞ୍ଜ କରିକି ଦେଖେଇଦେଲେ ଆଜ୍ଞା, ହେଲେ ଆଉ ଦଳେ ଅଛନ୍ତି ତାଙ୍କର ଟ୍ରେଣ୍ଡ ଜମା ଚେଞ୍ଜ ହେବାର ନାଁ ଗନ୍ଧ ଧରୁନାହିଁ ଆଜ୍ଞା। ଇଏ ବାବୁମାନେ ବି ବାହାଘର ବରାତ ନେଇକି ବାହାରିଛନ୍ତି ଆଜ୍ଞା, ହେଲେ ମୋର ଡାଉଟ ହେଲାଣି ଇଏ ବରଯାତ୍ରୀ କନ୍ୟା ଘରେ ପହଞ୍ଚି ପାରିବ ନା ନାହିଁ। ମାରାଣ ୟାଙ୍କୁ ଦେଖିଲେ ଆଖିକି ଲୁହ ଆସିଯିବ। ହଁ, ବାହାଘର କ'ଣ ଏଠି ଧୂଳି ଦଣ୍ଡ ନାଚ ଆରମ୍ଭ ହେଇଯାଇଛି। ଇଏ ବାପ ଧନ ବି ଆଶୀର୍ବାଦ ନେଲାଣି ମଉସାଙ୍କ ଠାରୁ। ଆଲୋ ଆଲୋ, ମଉସାଙ୍କ ଚପଲ ନେଇକି ଛାତିକି ପିଟି ପକେଇଲାଣି। ଏବେ ମ୍ୟୁଜିକ୍ ଚେଞ୍ଜ, ନାଗରାଜ ଜାଗି ଉଠିଲେଣି। ପାଖେଇ ଯା, ପାଖେଇ ଯା, ଆଡ଼େଇ ଯା ଭାଇ, ନହେଲେ ଚୋଟ ମାରିଦବ। ଆଉ ହଇରେ ବରବାଦିଆ ବରଯାତ୍ରୀ ଦଳ, ହେରେ ତମେ ବରଯାତ୍ରୀ ହେଇକି ଯାଉଛ ନା ତମର କିଏ ଆର ପାରିକି ଚାଲିଗଲା କିରେ? ହଉ ଆଜ୍ଞା, ତାଙ୍କର ଟ୍ରେଣ୍ଡ ତ ଆଜ୍ଞା ଚେଞ୍ଜ ହେଇଗଲାଣି। ଆଉ କ'ଣ କ'ଣ ଟ୍ରେଣ୍ଡ ଚେଞ୍ଜ ହେଇକି କ'ଣ କ'ଣ ହେଇଛି ଟିକେ ଦେଖନ୍ତୁ। ଏମାନେ ଆଜ୍ଞା ଟ୍ରେଣ୍ଡ ଚେଞ୍ଜ କରିକି ଦେଖେଇ ଦେଇଛନ୍ତି। ଆପଣ ବହୁ ପ୍ରକାର ଅଷ୍ଟପ୍ରହରୀ ଦେଖିଥିବେ, ହେଲେ ଇଏ ଆଧୁନିକ ଡିଜେ ମାର୍କା ଅଷ୍ଟପ୍ରହରୀ ଡ୍ୟାନ୍ସ ଆଖି ଖୋଲିବା ଦିନରୁ ଦେଖିନଥିବେ ଆଜ୍ଞା, ଗ୍ୟାରେଣ୍ଟି। ଡ୍ୟାନ୍ସ ମାଷ୍ଟର ମହାମନ୍ତ୍ର ହରେ କୃଷ୍ଣ ହରେ ରାମ ମାଇକରେ ଗାଇ ଦେଇ ଯାଉଛନ୍ତି, ଆଉ ସାମ୍ନାରେ ନାଚ ପାଟି ଥେଇ ଥେଇ ହେଇ ନାଚି ଚାଲିଛନ୍ତି। ଓହୋ, କି ତାଳ, କି ଲୟ, କି ଟାଇମିଂ, ପୁରା ରିଦିମରେ ଚାଲିଛି ଅଷ୍ଟପ୍ରହରୀ। ଭୁଲ ହେଇଗଲା, ଇଏ 16 ପ୍ରହର ନାମଯଜ୍ଞ, ତାମାନେ ଡବଲ ଡୋଜ୍। ଗାୟକ ବାୟକଙ୍କ ସ୍ୱର ଚେଞ୍ଜ ହେଲା ବେଳକୁ ନାଚ ପାଟିର ଆକ୍ସନ ଚେଞ୍ଜ। ହଇଓ ନାଚ ପାଟି ବାଳିକା ବାହିନୀ, ତମର ଏଇ ମହାମନ୍ତ୍ରର ମହା ଡ୍ୟାନ୍ସ ଦେଖିବାକୁ ସ୍ୱୟଂ କୃଷ୍ଣ ରାମ ସବୁ ଏଇ ଲାଗେ ମର୍ତ୍ତ୍ୟକୁ ଓହ୍ଲେଇ ଆସିବେ। ଆଉ ହରେ କୃଷ୍ଣ, ତାଙ୍କୁ ଆଉ ଡିଷ୍ଟର୍ବ କରନି, ତମକୁ ଠାକୁର ରାଣ, ଇଏ ସଂକୀର୍ତ୍ତନ ଡିଜେ ଡ୍ୟାନ୍ସ ଏତିକି ଥାଉ। ହରେ କୃଷ୍ଣ ହରେ କୃଷ୍ଣ। ଦର୍ଶକ ବନ୍ଧୁ, ଟ୍ରେଣ୍ଡ ଚେଞ୍ଜ ଆଜ୍ଞା ଯାହାର ହେଉଛି ହଉ, କିନ୍ତୁ ଆଜ୍ଞା ଆପଣଙ୍କର ଆଉ ଆମର ଟ୍ରେଣ୍ଡ ଚେଞ୍ଜ ନ ହଉ, ଆପଣଙ୍କର ଆମର ଖୁସିବାସିଆ ମନୋଭାବ ଏମିତି ଚାଲିଥାଉ ଆଜ୍ଞା। ଆଜ୍ଞା ସମୟ ଆସିଗଲାଣି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଗଲେ ଆଜ୍ଞା ପୁଣି ଥରେ ଆସିବି, ଆପଣମାନଙ୍କର ଅନୁମତି ଦିଅନ୍ତୁ। ଲାଇଭ୍ କ୍ୟାମେରା ଆକ୍ସନକୁ ଏମିତି ଦେଖୁଥାନ୍ତୁ। ଆସନ୍ତା ଥର ପର୍ଯ୍ୟନ୍ତ ରହୁଛି, ସେତେବେଳେ ପର୍ଯ୍ୟନ୍ତ ମୋତେ ଆଶୀର୍ବାଦ କରନ୍ତୁ ଏବଂ ଅପେକ୍ଷା ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।